ବ୍ୟାଙ୍କରେ କାମ ଥିଲେ ଶୀଘ୍ର ସାରନ୍ତୁ। ଜୁନରେ 12 ଦିନ ବ୍ୟାଙ୍କ ବନ୍ଦ। ଦେଖନ୍ତୁ ପୁରା ମାସକର ଛୁଟି ଲିଷ୍ଟ। ଚଳିତ ମାସରେ ବ୍ୟାଙ୍କରେ କୌଣସି କାମ ଥିଲେ ଶୀଘ୍ର ସାରିବାକୁ ହେବ, କାରଣ ଜୁନ୍ ମାସ ପାଇଁ ଛୁଟି ଲିଷ୍ଟ ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ଲିଷ୍ଟ ମୁତାବକ ଚଳିତ ମାସରେ ପୁରା 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଛୁଟି ଲିଷ୍ଟରେ କେତେକ ବିଶେଷ ପର୍ବପର୍ବାଣୀ ରହିଥିବା ବେଳେ ରବିବାର ବି ସାମିଲ ରହିଛି। ଏହା ସହିତ ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏଣୁ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ, କାରଣ ପ୍ରାୟ ଅଧା ମାସ ବ୍ୟାଙ୍କ ଛୁଟି ରହିବ କହିଲେ ଭୁଲ ହେବନି। ଥରେ ନଜର ପକାନ୍ତୁ ଏହି ଛୁଟି ତାଲିକା ଉପରେ। ଜୁନ୍ ମାସ 1 ତାରିଖ ରବିବାର ଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିଥିଲା। ଜୁନ୍ 6 ତାରିଖରେ ଇଦ୍ ଉଲ୍ ଆଧା ଥିବାରୁ କେରଳରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଜୁନ୍ 7 ତାରିଖରେ ଇଦ୍ ଉଲ୍ ଜୁହା ଥିବାରୁ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଓଡ଼ିଶା ବି ସାମିଲ ରହିଛି। ଜୁନ୍ 8 ତାରିଖରେ ରବିବାର ପଡୁଛି, ଏଣୁ ସ୍ୱାଭାବିକ ଭାବରେ ସବୁ ବ୍ୟାଙ୍କ ଛୁଟି ରହିବ। ଜୁନ୍ 11 ତାରିଖରେ ସନ୍ଥ କବୀର ଜୟନ୍ତୀ, ଏଣୁ ସିକିମ୍ ଓ ମେଘାଳୟରେ ବ୍ୟାଙ୍କ ଛୁଟି ରଖିବାକୁ ନିଷ୍ପତ୍ତି ହୋଇଛି। ଜୁନ୍ 14 ତାରିଖରେ ଦ୍ୱିତୀୟ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଜୁନ୍ 15 ତାରିଖ ରବିବାର ପଡୁଛି। ଏହା ସହିତ ଏହି ଦିନ ରଜ ପର୍ବ ବି ରହିଛି। ଜୁନ୍ 22 ତାରିଖରେ ରବିବାର ଏବଂ ଏହି ଦିନ ସବୁ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 27 ତାରିଖରେ ରଥଯାତ୍ରା ଯୋଗୁଁ ଓଡ଼ିଶା ଓ ମଣିପୁରରେ ବ୍ୟାଙ୍କ ବନ୍ଦ ରହିବ। ପୁଣି ଜୁନ୍ 28 ତାରିଖ ଶନିବାର ପଡ଼ିବ। ଏହାପରେ ଜୁନ୍ 29 ତାରିଖ ରବିବାର। ଜୁନ୍ 30 ତାରିଖ ଶାନ୍ତି ଦିବସ ପାଳନ ଯୋଗୁଁ ମଣିପୁରରେ ସବୁ ବ୍ୟାଙ୍କ ବନ୍ଦ ରହିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଥର ଜୁନ୍ ମାସରେ 5ଟି ରବିବାର ରହିଛି। ଏହା ସହିତ ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିଥାଏ। ଏଇଭଳି ଭାବରେ ଚଳିତ ମାସରେ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ପର୍ବପର୍ବାଣୀ ଯୋଗୁଁ ଆଉ 5 ଦିନ ବ୍ୟାଙ୍କ ଛୁଟି ରଖିବାକୁ ନିଷ୍ପତ୍ତି ନେଇଛି ଆରବିଆଇ, ଯେଉଁଥିରେ ରଥଯାତ୍ରା ଭଳି ପର୍ବ ବି ସାମିଲ ରହିଛି। ଏଣୁ ଗ୍ରାହକମାନଙ୍କ କୌଣସି ବ୍ୟାଙ୍କ କାମ ଥିଲେ ତଦନୁଯାୟୀ ଯୋଜନା କରିବା ଆବଶ୍ୟକ। Bureau report, Kanak news.